Morning, welcome back to my channel. ଆଉ ଏକ ନୂଆ ଭ୍ଲଗ୍ସରେ ମୁଁ ଆପଣମାନଙ୍କୁ ସ୍ୱାଗତ କରିଛି, ମୁଁ ବାପୁଜୀ, ବାପୁଜୀ ବେହେରା ଭ୍ଲଗ୍ସକୁ। ତ ଚାଲନ୍ତୁ ଆଜି ଦେଖିବା ନଈ ବଢ଼ିର କିଛି ଝଲକ, ନଈ ବଢ଼ି ଦୃଶ୍ୟ, ଯାହାକି ଆମେ ଛୋଟବେଳରୁ ଶୁଣି ଆସୁଛନ୍ତି, ତା ବିଷୟରେ ଲେଖି ଆସୁଛନ୍ତି, କହି ଆସୁଛନ୍ତି। ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇବା ପାଇଁ ଚାହୁଁଛି ଏ ନଈ ବଢ଼ିର ଦୃଶ୍ୟ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
All we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
କେଉଁ ମାତ୍ରାରେ ପାଣି ଯାଉଛି, କେମିତି ପାଣି ଯାଉଛି। ଏଇ ପାଣି ଯାଇକି ମିଶୁଛି ବଡ଼ ଜୋର ପାଖରେ, ବଡ଼ ଜୋର ଯେଉଁଠିକି ଆମର ଝିମେଇ ଅଛି, ଝିମେଇ ପାଖରେ ଯାଇକି ମିଶୁଛି। ଆଉ ଝିମେଇଠୁ ଯାଇକି ସିଆଡ଼ୁ ପୁଣି ମାଞ୍ଜୁରକୁ ଯାଉଛି, ଯେଉଁଠି ମାଞ୍ଜୁର ଡ୍ୟାମ୍ ଅଛି। ତ ଏବେ ଆପଣମାନେ ଦେଖିପାରୁଥିବେ ଜମି ସହିତ କେମିତି କ'ଣ ପାଣି ପୁରା ସବୁଆଡ଼େ ପୁରା ଖେଳେଇ ଯାଇଛି। ଲୋକମାନେ ମଧ୍ୟ ଆସିଛନ୍ତି, ବ୍ରିଜ୍ ଉପରେ ଠିଆ ହେଇକି ସେ ପାଣିର ଉପଭୋଗ ସବୁ ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି। ତ ଆପଣମାନେ ମଧ୍ୟ ଆସନ୍ତୁ, ଏବେ ବର୍ଷା ଟିକେ କମିଯାଇଛି, ଦେଖାଦେଖି କରିବେ ବନ୍ୟା ଜଳ କେମିତି କ'ଣ ଯାଉଛି।
Till my shadow turns to sun rays. And on we'll go, through the wastelands, through the highways, and on and on we'll go. Hold me close till I get up. Time is barely on our side.
ଏବେ ଆମ ପାଖରେ ସୁନୀଲ ଭାଇ ମଧ୍ୟ ଆସିଛନ୍ତି, ଡ୍ୟୁଟି ଯାଉଥିଲେ ସଞ୍ଜାମରେ, ଡ୍ୟୁଟି ତାଙ୍କୁ ପୋଷ୍ଟିଂ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଇଣ୍ଡିଆ ପୋଷ୍ଟାଲରେ। ଏବେ ଯାଉଥିଲେ। ତାଙ୍କୁ କ'ଣ କେମିତି ଲାଗୁଛି ନଈ ବଢ଼ିର ଦୃଶ୍ୟ? ଛୋଟବେଳେ ପାଠ ପଢ଼ିଥିବେ, ରଚନା ଲେଖିଥିବେ ନଈ ବଢ଼ି କେମିତି କ'ଣ, ଏବେ ସେ କହିବେ ନଈ ବଢ଼ିର ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି, ଟିକେ କହିଲେ ସୁନୀଲ ଭାଇ।
ଏ ଭାଇ ରେ, ନଈ ବଢ଼ି ମୁଁ ତ ମୋ ଜୀବନରେ ଏଇଭଳିଆ ନଈ ବଢ଼ି ଦେଖିନି। ବୋଧହୁଏ ଆଗରୁ ମୁଁ ଶୁଣିଛି 1999 ମସିହାରେ ଏଇଭଳିଆ ନଈ ବଢ଼ି ହେଇଥିଲା। ଆଉ ଏତେ ମାତ୍ରାରେ ବର୍ଷା ମଧ୍ୟ ମୁଁ ଜାଣିନି ମୋ ଜନ୍ମ ହେବା ଦିନଠୁ। ପ୍ରବଳ ବର୍ଷା ହେଇପାରେ। ବର୍ଷା କେତେ ଲୋକଙ୍କୁ, ଧନୀ ଲୋକ ଗୁଡ଼ାକୁ ସବୁ ଆମର ଖୁସିରେ ରଖିଥିବ। ସେମାନେ ଘର ଭିତରେ ବସିକି ସିଙ୍ଗିଡ଼ା, ମୁଢ଼ି ଏବଂ ଆମର ମିକ୍ସଚର୍ ଦଳିକି ଖାଉଥିବେ, ତାଙ୍କୁ ମଜା ଲାଗୁଥିବ। କିନ୍ତୁ ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ହୁଏତ କଷ୍ଟ ଦେଇପାରେ। କିନ୍ତୁ ଏଇ ବ୍ରିଜ୍ ସମ୍ମୁଖକୁ ଆସି ଏଇ ଆମର ଯେଉଁ ମନଲୋଭା ଦୃଶ୍ୟ, ଏଇ ନଈ ବଢ଼ି ଦେଖିବା କେତେ ଯେ ସୁନ୍ଦର, କେତେ ଯେ ଆକର୍ଷଣୀୟ। ଏହା ଯିଏ ଆସିକି ଏଠାରେ ଅନୁଭବ କରିବ, ଦେଖିବ ଆଉ ତାର ଖୁସିରେ ସେ ମୋହିତ ହେଇଯିବ। ଆଉ ଏଇ ଯେଉଁ ନଈ ଉପରେ ହେଉଥିବା ଯେଉଁ ଫୁଲଫୁଲିଆ ପବନ, ଏ ପବନ ସମସ୍ତଙ୍କୁ ହେଇପାରେ କେତେ ଲୋକଙ୍କର ଛତା ଭାଙ୍ଗି ଦେଇପାରେ, କିନ୍ତୁ ଏମିତି କେତେ ଲୋକ ଅଛନ୍ତି ରେନିକୋଟ୍ ପିନ୍ଧିକି ଯାତ୍ରା ଦେଖିଲା ବେଳେ ଦେଖିବେ ଏଇଟା। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ଆସନ୍ତୁ, ଏଠାରେ ନଈ ବଢ଼ିର ଦୃଶ୍ୟକୁ ଅନୁଭବ କରନ୍ତୁ। ଆଉ ଆପଣଙ୍କର ଯେ ଯଦି ଛୁଆ ପିଲା ଅଛନ୍ତି, ସେମାନେ ତ ନଈ ବଢ଼ି ଉପରେ ରଚନା ଆଜିକାଲି ଲେଖିପାରୁନାହାନ୍ତି, ମୁଁ ପ୍ରାୟ ଦେଖୁଛି। ନଈ ବଢ଼ିର ମାନେ ଦୃଶ୍ୟ ତାଙ୍କୁ ଦେଖାନ୍ତୁ, ଯାହାଫଳରେ ସେ ରଚନା ମଧ୍ୟ ଲେଖିପାରିବେ।
ବଢ଼ିଆ ବଢ଼ିଆ କଥା ଟିକେ କହିଲେ ସୁନୀଲ ଭାଇ ଆମର। ତ ସମସ୍ତଙ୍କୁ ଦେଖିପାରୁଥିବେ ପିଲାମାନେ, ତ ଏଥର ଆରାମସେ ରଚନା ବି ଲେଖିପାରିବେ କେମିତି କ'ଣ ନଈ ବଢ଼ିର ଦୃଶ୍ୟ ରହୁଛି। ରାସ୍ତାଘାଟ ସବୁଆଡ଼େ କାଦୁଅ ପାଣି, ସବୁଆଡ଼େ ଫୁଲ୍ ଫାଲ୍ ହେଇଯାଇଛି। ଜମି ବାଡ଼ି ସବୁ ଚାଷବାସରେ ଟିକେ ବାଧାପ୍ରାପ୍ତ ହେଉଛି।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And
ଚାଲନ୍ତୁ, ଆଉ କିଛି ଦୁଇ ପଦ ସୁନୀଲ ଭାଇଙ୍କ ମୁହଁରୁ ଶୁଣିବା।
ଶୁଣ ବାପୁଜୀ, ଯେମିତି ଆମର କୁହାଯାଏ ଯେ ଆମର କ'ଣ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ହେଇପାରେ ଆମେ ଏଇଭଳିଆ ନଈ ବଢ଼ି ଆଗରୁ କେବେ ଦେଖିନେ, ସେଇଥିପାଇଁ ଆମକୁ ହୁଏତ ଏଇ ନଈ ବଢ଼ି ଆମକୁ ବହୁତ ଆନନ୍ଦ ଦେଇପାରେ। ଆମେ ଆସିକି ବୁଲୁଥାଇପାରୁ, ଏଇ ନଈ ବଢ଼ିକୁ ଆମେ ଦୃଶ୍ୟକୁ ଅନୁଭବ କରିଥାଇପାରୁ। କିନ୍ତୁ ଏଇ ନଈ ବଢ଼ି ଯେ କେତେ ଲୋକଙ୍କର କ୍ଷତି କରୁଛି, ତାର ନାହିଁ ନଥିବା କଥା। ଯେମିତିକି ଆମର କୁହାହେଉଛି ଯେ ଆମର ଯେତିକି ଯେଉଁ ଜିନିଷଟା ଯେତିକି ଆମକୁ ଆକର୍ଷଣୀୟ ଲାଗିଥାଏ, ଯେତିକି ସୁନ୍ଦର ଲାଗିଥାଏ, ସେଇ ଜିନିଷ ଗୁଡ଼ିକ ସେତିକି ମାରାତ୍ମକ, ସେତିକି ଖତରନାକ। ଠିକ୍ ସେଇଭଳି ଏଇ ନଈବାଡ଼ି ଆମକୁ ଯେମିତି ଏଇ ଦର୍ଶକମାନଙ୍କୁ, ଯେତେ ସବୁ ଦର୍ଶକ ଅଛନ୍ତି, ସେମାନଙ୍କୁ ହୁଏତ ଏଇ ନଈ ବଢ଼ି ବହୁତ ସୁନ୍ଦର ଲାଗୁଥାଇପାରେ, କିନ୍ତୁ ଏଇ ନଈ ବଢ଼ି କାହା ଘର ଦେଇ ଯାଉଛି ତ କାହାର ଘର ଭସେଇ ନେଉଛି, ତ ଗାଈ ବଳଦ ଏମାନେ ବହୁତ ଗୁଡ଼ିଏ ଜିନିଷ ଭସେଇ ନେଉଛି। ଏଇଭଳିଆ ସଙ୍କଟାପନ୍ନ ଭାବରେ କେତେ ଲୋକ ରହୁଛନ୍ତି। ମୁଁ ଆଉ କ'ଣ କହିବି? ସମସ୍ତେ ଆସନ୍ତୁ, ଦେଖନ୍ତୁ ଯେ ନଈ ବଢ଼ିର ଦୃଶ୍ୟକୁ ଅନୁଭବ କରନ୍ତୁ ଯଦି ଆପଣ ଚାହିଁବେ। ନହେଲେ ତ ମୁଁ ଆପଣଙ୍କୁ କହିବି ଯେ ଆପଣ ଏଇଠି ଆସନ୍ତୁ ନାହିଁ। ଯେଉଁ ବର୍ଷା ହେଉଛି, ଏ ବର୍ଷାର ପ୍ରକୋପରେ ଆପଣଙ୍କୁ ଥଣ୍ଡା ଜ୍ୱର ମଧ୍ୟ ହେଇଯାଇପାରେ।
ଆଉ ଯେଉଁ ସ୍ପିଡ଼ରେ ପବନ ମଧ୍ୟ
ଆଉ ପବନ, ଛତା ମଧ୍ୟ ସମ୍ଭାଳିବନି, ଛତା ମଧ୍ୟ ଭାଙ୍ଗିଯିବ। ତେଣୁକରି ଆପଣ ମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଘରେ ରୁହନ୍ତୁ ଆଉ ବର୍ଷା ଛାଡ଼ିଲେ ଆସିକି ନଈ ବଢ଼ିର ଦୃଶ୍ୟକୁ ଅନୁଭବ କରିବେ ଆଉ ଆନନ୍ଦିତ ହେବେ। ଆଉ ଆପଣ ଦେଖେଇକି ନେବେ, ଯାହାଫଳରେ ସେମାନେ ଆସିକି ଆମର ଯେଉଁ ଯେତେବେଳେ ନଈ ବଢ଼ିର ଦୃଶ୍ୟ ରଚନା ପଡ଼ିବ ସେଇ ସମୟରେ। ମୁଁ ଆଉ ଥରେ ପୁନରାବୃତ୍ତି କରୁଛି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ଏଇ ଯେଉଁ ସୁନ୍ଦର ତୃପ୍ତି ଆମ ଆତ୍ମାକୁ ହୁଏତ ଖୁସି କରିଥାଇପାରେ, କିନ୍ତୁ ଏହା ବହୁତ କଷ୍ଟଦାୟକ ମଧ୍ୟ। ମୁଁ ଏତିକି କହି ରହୁଛି।
ତ ବହୁତ ବହୁତ ଧନ୍ୟବାଦ ସୁନୀଲ ଭାଇ। ତ ପିଲାମାନେ ଏଠୁ ବହୁତ ବହୁତ ଶିଖିପାରିଥିବେ ଏବଂ ଜାଣିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ନଈ ବଢ଼ିର ଦୃଶ୍ୟ କେମିତି କ'ଣ, ସବୁଆଡ଼େ ପାଣି, ପୁରା ପାଣି, ଯୁଆଡ଼େ ଦେଖିବେ ଚାରିଆଡ଼େ ଖାଲି ପାଣି। ତ ଏଇ ଭିଡ଼ିଓରେ ଏତିକି ରହିଲି।
Tata, bye bye.
Tata, bye bye.